ମୁନିଗୁଡ଼ାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଟ ମାରଣା, ଜଳକା ହେଇ ବସିଛନ୍ତି ହିତାଧିକାରୀ। ଗରିବ ଆଦିବାସୀମାନଙ୍କ ପାଇଁ ଆସୁଥିବା ଅର୍ଥରେ ବି ଚଂଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଅର୍ଥ ଆସିଛି, ଗୃହ ନିର୍ମାଣ ହୋଇଛି, କିନ୍ତୁ ଘର ଭିତର ବାହାର ପ୍ଲାସ୍ଟର ହୋଇନି। ନା ଅଛି ଘରେ ଦୁଆର ବନ୍ଧ, ନା ଲାଗିଛି କବାଟ। ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହୋଇଥିବାର ଅଭିଯୋଗ ଆସିଛି। ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ାରୁ ଦେଖିବା ଏହି ଖବର। ଦୁର୍ଗମ ଏରିଆରେ ଦୁର୍ନୀତି। ବଣ ପାହାଡ଼ ଘେରା ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀଙ୍କ ପାଇଁ ଆସୁଥିବା ଅର୍ଥର ବାଟ ମାରଣା ହୋଇଛି। ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2017-18 ବର୍ଷରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ନିରୀହ ଆଦିବାସୀମାନଙ୍କ ପାଖରେ ଅର୍ଥ ଅଭାବର ସୁଯୋଗ ନେଇ କିଛି ଅସାଧୁ ଠିକାଦାରମାନେ ଗୃହ ନିର୍ମାଣ କରିବାକୁ ଠିକା ନେଇ କରିଥିଲେ ଗୃହ ନିର୍ମାଣ। ଗୃହ ନିର୍ମାଣ କରିଦେଲେ ସତ, ହେଲେ ଗୃହର ଭିତର ବାହାର ପ୍ଲାସ୍ଟର ହୋଇନି। ନା ଲାଗିଛି ଦୁଆର ବନ୍ଧ, ନା ଲାଗିଛି କବାଟ। କିନ୍ତୁ ଠିକାଦାର ସବୁ ବିଲ୍ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଉଣୁ ଠିକାଦାର କେମିତି ବିଲ୍ ଉଠାଇଲା? ଏ ବାଟ ମାରଣାରେ ରଘୁବାରୀ ଡିମିରିଗୁଡ଼ା ଦାୟିତ୍ୱରେ ଥିବା ତତ୍କାଳୀନ ଜେଇଙ୍କ ସହ ବ୍ଲକ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଥିବା ସନ୍ଦେହ ଘେରକୁ ଆସୁଛି।
ଘର ବାନ୍ଧିଲାଟା ବାନ୍ଧିଲେ ଯେ ତମେ ବାନ୍ଧି ଜାଣ ନାହିଁ, ସିମେଣ୍ଟ ଲଗେଇ ଜାଣ ନାହିଁ କି କେଉଁଟା ମିଶେଇ ଜାଣ ନାହିଁ, ବାନ୍ଧିବୁ ବୋଇଲେ ବାନ୍ଧବାଟା ବାନ୍ଧିଲେ, କବାଟ ଲଗେଇ ନାହିଁ, ପ୍ଲାଷ୍ଟର କରିନାହିଁ, କିଛି ବି କରିନାହିଁ, ଖାଲି ଛାତ ପକାଇ କରି ଛାଡ଼ିଦେଲେ। ଏସି କହି 3 ବର୍ଷ ନା 4 ବର୍ଷ ଏଆଣି।
ଗରିବ ଆଦିବାସୀମାନଙ୍କ ପାଇଁ ଆସୁଥିବା ଅର୍ଥର ବାଟ ମାରଣା ହେଉଥିବାରୁ ଏ ବିଷୟରେ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଡିମିରିଗୁଡ଼ା ସରପଞ୍ଚ ଦାବି କରିଛନ୍ତି। ସେପଟେ ବ୍ଲକ ବିଡିଓଙ୍କୁ ଏ ବିଷୟରେ ପଚାରିବାରୁ ସରକାରଙ୍କ ନିୟମ ଅନୁଯାୟୀ କବାଟ ଝରକା ପ୍ଲାଷ୍ଟର ହୋଇନଥିଲେ ବିଲ୍ କୌଣସି ମତେ ହୋଇନଥିବ ବୋଲି କହିଛନ୍ତି। ସରପଞ୍ଚଙ୍କ କହିବା ଅନୁସାରେ ପଞ୍ଚାୟତରେ ହେଉଥିବା ଦୁର୍ନୀତି ବିଷୟରେ ମୁନିଗୁଡ଼ା ବିଡିଓଙ୍କୁ ତଦନ୍ତ ପାଇଁ ଦାବି କରିବାରୁ ସେ କହିଛନ୍ତି, ତୁ କେତେ ଦିନର ସରପଞ୍ଚ, ମୋତେ ତଦନ୍ତ ପାଇଁ କହିବୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସେ ସୂଚନା ଦେଇଛନ୍ତି। ଜଣେ ଜନପ୍ରତିନିଧି ତଥା ପଞ୍ଚାୟତର ମୁଖ୍ୟ ସରପଞ୍ଚଙ୍କୁ ବିଡିଓଙ୍କ ଏଭଳି ବ୍ୟବହାର ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୁଁ ସାନ ମାଝୀ, ଡିମ୍ବିରିଗୁଡ଼ା ସରପଞ୍ଚ। ଯେ ଇନ୍ଦିରାବାସ ଘର 16-17ରୁ ସରକାର ଦେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, କେବଳ ଠିକାଦାର ମାନେ ଏଟାକେ ଘର ଯେନ୍ ପାଇଛେ ବେନିଫିସିଆରୀ ଲୋକମାନଙ୍କଟାନୁ ଏମାନେ ଏଟାକେ ଘର କରିଦେବେ ବୋଲେ ଡାକିକରି ନେଇକରି ତାମାନେ ପାସବୁକ୍ ଇଏ କରି ଦେଇକରି ନେଇକରି ତାମାନେ ଉଠେଇ ଦେଇକରି ପ୍ଲାଷ୍ଟର କରିଦେବାର ନାହିଁ କି କିଛି ନାହିଁ, ଘର କରିଦେବେ ବୋଲିକି ତାମାନେ ଟଙ୍କା ବନା କରି ଡରା ରୂପା କରି କରି ଏଟାକେ ନେଇକରି ପଇସା ଉଠା ଉଠି କରି ଖାଇଦେଲେ କି ସାଲାସ ବି ଏଟାକେ ଗଲି ଯାଉଛି। ଟିକେ କବାଟ ଦରକାର ନାହିଁ, ଲେଟ୍ରିନ୍ ବନେଇ ଦେଇଛେ, ଲେଟ୍ରିନ୍ ବି କୁଣ୍ଡ ନାହିଁ କି ପ୍ଲାଷ୍ଟର ନାହିଁ, ଏଟା ଝାଡ଼ା ଯିବେ କେମିତି କରି? ଏଇଟା ତ ଅସମ୍ଭବ କଥା। ସରକାର ବି କି ତାଙ୍କର କିଛି ଇନକ୍ୱାରି କରବାର ନାହିଁ କି ଯାଞ୍ଚ କରବାର ନାହିଁ କି କେନେ ଦେଖି ଯିବାର ନାହିଁ। ଘର ଦେଇଦେଲା ପାସିଟା ଏଟା ତାକା ମାନେ ଏଟାକେ ଚାକିରିଆ ଲୋକ ବି ଏଟାକେ ତା ଅଫିସର ମାନେ ଭାଗବଣ୍ଟା ଖାଉଥିବେ ବାଲ, ଏଟା ଇନକ୍ୱାରି ଆଜିକାଲି ପର୍ଯ୍ୟନ୍ତ ନେଇ ପାରବାର ନାହିଁ। ତାମାନେ ଭାଗବଣ୍ଟା ପାଉଥିବେ, ତେବେ ଯାଇ ଆଜିକାଲି ପର୍ଯ୍ୟନ୍ତ ଇନକ୍ୱାରି ଯାଞ୍ଚ କରବାର ନାହିଁ କି କେନ୍ଟାକେ ଦେଖି ଯିବାର ନାହିଁ, ଯେଇ ମଧ୍ୟ ଦେଖି ଯିବାର ନାହିଁ, ଯେଇ ମଧ୍ୟ ତା ସେ ଏନେ କରୁଥିବ ବାଲ। ସେଠିକା ତ ଏଇଟା ତ ତଦନ୍ତ କରିବା କଥା, ଇନକ୍ୱାରି କରିବା କଥା। ଏତ୍କି ପର୍ଯ୍ୟନ୍ତ କାଇଟା ଦେଖୁଛେ କି ସରକାର ବି ଇନକ୍ୱାରି କରବାର ନାହିଁ, ଘର କେତେ ଗଲା, କେତେ ଦୂର ସମ୍ପୂର୍ଣ୍ଣ ଭାବେ ଘର ହେଇପାରିଲା କି ନାହିଁ, କି କାମ କି କେତେ ଗଲା ବୋଲିକି କିଛି ବି ସରକାର ଇନକ୍ୱାରି କରିପାରବା ନାହିଁ। ତଦନ୍ତ କରାଯାଉ ତୁରନ୍ତ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।